ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 3991 ଆଉ ମୃତ୍ୟୁ 11। ବ୍ରହ୍ମପୁର ମହାନଗର ନିଗମ କର୍ମଚାରୀ ତଥା କରୋନା ଯୋଦ୍ଧା ରବୀନ୍ଦ୍ର କୁମାର ପଣ୍ଡାଙ୍କ କରୋନାରେ ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି। ଆଜି ଭାରତ ଆସୁଛନ୍ତି ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି। ତାଙ୍କରି ଏହି ଗସ୍ତରେ ଭାରତ ଓ ପ୍ରଶାନ୍ତ ମହାସାଗରୀୟ ଦ୍ୱିପାକ୍ଷିକ ସହଯୋଗ ଓ ମିଳିତ ସମରାଭ୍ୟାସ ଇତ୍ୟାଦି ବିଷୟ ଉପରେ ଆଲୋଚନା କରିବେ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଓ ଭାରତର ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ସେ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଥିବା କଥା ଫ୍ରାନ୍ସ ଦୂତାବାସ ପକ୍ଷରୁ ଜାରି ଏକ ବିବୃତ୍ତିରେ ସୂଚନା ଦିଆଯାଇଛି। ଭାରତରେ ଆରମ୍ଭ ହେଲା ରାଫେଲ ଯୁଗ। ଭାରତୀୟ ବାୟୁସେନାରେ ସାମିଲ ହେଲା ରାଫେଲ ଯୁଦ୍ଧ ବିମାନ, ଯାହାଫଳରେ ଭାରତୀୟ ବାୟୁସେନା ଶକ୍ତିଶାଳୀ ହୋଇଯାଇଛି। ଭାରତୀୟ ବାୟୁସେନାରେ 5ଟି ରାଫେଲ ଯୁଦ୍ଧ ବିମାନ ସାମିଲ ଅବସରରେ ହରିୟାଣାର ଏୟାର ବେସ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ଭାରତର ପ୍ରତିରକ୍ଷା ଓ ବାୟୁସେନାର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିବା କଥା ଜଣାପଡ଼ିଛି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ସରଗରମ ହେବାରେ ଲାଗିଛି। ଆଜି ବିହାର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି। ଏଥିରେ ସେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ସମର୍ଥନ ଲୋଡ଼ିଛନ୍ତି। ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂହଙ୍କୁ ସମର୍ଥନ କରିବାକୁ ଅନୁରୋଧ କରିଥିବା କଥା ଜଣାପଡ଼ିଛି। ଆସନ୍ତା ସେପ୍ଟେମ୍ବର 13 ତାରିଖରେ ହେବାକୁ ଥିବା ନିଟ୍ ପରୀକ୍ଷା ପାଇଁ ଭୁବନେଶ୍ୱର ମହାନଗର ନିଗମ ପରୀକ୍ଷାର୍ଥୀମାନଙ୍କ ପାଇଁ ଉତ୍ତମ ବ୍ୟବସ୍ଥା କରିଥିବା କଥା ଜଣାପଡ଼ିଛି। ରାଜ୍ୟରେ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ପାହାଳର ଲୁଟ୍ ପରେ ଏବେ ଅନୁଗୁଳ ଜିଲ୍ଲା କିରାଙ୍ଗ ଗାଁରେ ଗତ ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ଘରେ ପଶି 10 ଲକ୍ଷ ଟଙ୍କା ଓ 50 ଭରି ସୁନା ଅଳଙ୍କାର ଲୁଟି ନେଇଥିବା କଥା ନାଲକୋ ଥାନାରେ ଅଭିଯୋଗ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଜିଲ୍ଲାପାଳମାନଙ୍କୁ ଅନୁମତି ଦେଇ କହିଛନ୍ତି, ଯେଉଁ ଜିଲ୍ଲା ଗୁଡ଼ିକରେ କୋଭିଡ ପରିସ୍ଥିତି ଉନ୍ନତ ଏବଂ ନିୟନ୍ତ୍ରଣ ସ୍ଥିତିରେ ରହିଛି, ସେହି ଜିଲ୍ଲାମାନଙ୍କରେ ଥିବା କୋଭିଡ କେୟାର ସେଣ୍ଟର ଏବଂ କୋଭିଡ କେୟାର ହୋମକୁ ବନ୍ଦ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ ବୋଲି ସେ କହିଛନ୍ତି। ପାର୍ବଣର ମାସ ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର, ଏହି ମାସରେ ପୂଜା ପାଇବେ ଦୁର୍ଗା, ଲକ୍ଷ୍ମୀ ଓ କାଳୀ। କୋଭିଡ ପରିସ୍ଥିତିରେ ପରମ୍ପରାକୁ ବଜାୟ ରଖିବା ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଗଞ୍ଜାମ ଜିଲ୍ଲାବାସୀଙ୍କୁ ସଚେତନତା କରାଇଲେ ଓ ଧନ୍ୟବାଦ ଦେଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବ୍ରହ୍ମପୁର ରାମଲିଙ୍ଗ ପୋଖରୀର ସୌନ୍ଦର୍ଯ୍ୟକରଣ ଅକ୍ଟୋବର ମାସ ଶେଷ ସୁଦ୍ଧା କରିବା ପାଇଁ ଟାଇମ୍ ଲାଇନ୍ ଦେଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ନମସ୍କାର। ମୁଁ ସର୍ବପ୍ରଥମ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣକେ ସପୋର୍ଟ ଯୋଗୁଁ, ଆପଣକେ ପ୍ରୟାସ ଯୋଗୁଁ ଗଞ୍ଜାମରେ କରୋନା ବର୍ତ୍ତମାନ କମୁଛି।
ଫୁଲବାଣୀ ଜିଲ୍ଲା ସିରିକ ଜଙ୍ଗଲରେ ଏନକାଉଣ୍ଟର, ପୋଲିସର ଗୁଳିରେ 5 ମାଓବାଦୀ ନିହତ। ବଦଳିଲେ 4 ଜିଲ୍ଲାର ଜିଲ୍ଲାପାଳ। ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର କମିଶନରଙ୍କ ସହ ବ୍ରହ୍ମପୁର ଉପଜିଲ୍ଲାପାଳ ବଦଳିଲେ। ବ୍ରହ୍ମପୁର ସହରରେ ସହରବାସୀଙ୍କୁ ହୋଲ୍ଡିଂ ଟ୍ୟାକ୍ସ ଛାଡ଼ କରିବା ନିମନ୍ତେ People for the Public Forum ତରଫରୁ ଏହି ମର୍ମରେ ଏକ ଦାବିପତ୍ର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନଙ୍କ କମିଶନରଙ୍କୁ ଦିଆଯାଇଛି। ଫୋରମର ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ, ସମ୍ପାଦକ ସତୀଶ କୁମାର ପାଣିଗ୍ରାହୀ, କୋଷାଧ୍ୟକ୍ଷ ତିରୁପତି ପ୍ରସାଦ ସାହୁ ଏବଂ ଚିଫ୍ ପ୍ୟାଟ୍ରନ ହେମାଙ୍ଗ ପ୍ରସାଦ ରାଉଳ ପ୍ରମୁଖ ଏହି ଦାବିପତ୍ର ଦେଇଥିବା ଜଣାପଡ଼ିଛି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଫଲୋ ଅପ୍ କରନ୍ତୁ। ନମସ୍କାର।